ଆମେ ଜାଣିଥିଲୁ କିନ୍ତୁ ଜାଣିନଥିଲୁ ଏମିତିଆ ଝିଅ ବୋଲି। ସେ ନାଗୁଣୀ ହେଇକି ଆମ ଭାଇକୁ ଦଂଶି ଦେଇଛନ୍ତି। ଭାଇ, ମୋ ନାଁ ହେଉଛି ପ୍ରଭୁ ପ୍ରସାଦ ପାଇକରାୟ। ସୌମ୍ୟଙ୍କୁ ତ ମୁଁ ବହୁତ ଦିନ ହେଲା, ବହୁତ ବର୍ଷ ହେଲା ଚିହ୍ନିଛି। ଏଇଠି ଆସନ୍ତି, ଏଇ ମଣ୍ଡପରେ ଏଇଠି ବସା ଉଠା କରନ୍ତି। ସେ ବହୁତ ବଢ଼ିଆ ଭାଇ ଆମର। ସେ ବହୁତ ସିମ୍ପଲ୍, ବହୁତ ଭଲ ଭାଇ ଆମର ସେ। ଆଉ ସିଏ ତ ଦେଖୁଥିବେ, ଏମିତି ତାଙ୍କର ଗୋଟେ ହେଇଗଲା ଘଟଣା, ବହୁତ ଦେଖିକି ଆମକୁ ବହୁତ ଖରାପ ଲାଗୁଛି। ଆମର ଏଠି ଯେତିକି ଜଣ ବସୁଛନ୍ତି ଭାଇମାନେ, ସମସ୍ତଙ୍କୁ ବହୁତ ଖରାପ ଲାଗୁଛି। ମେନ୍ ହେଉଛି ଆମକୁ ନ୍ୟାୟ ଦରକାର।
ମଣ୍ଡପକୁ ଆପଣ ଆସୁଛନ୍ତି?
ହଁ, ମଣ୍ଡପକୁ ତ ମୁଁ ସବୁବେଳେ ଆସେ, ଏଇଠି ବସା ଉଠା କରେ ଆମେ ସବୁବେଳେ।
ପିଣ୍ଟୁ ବାବୁଙ୍କ ଆବସେନ୍ସ ଫିଲ୍ କରୁଛନ୍ତି?
ବହୁତ ବହୁତ। ଏଇଠି ସମସ୍ତେ, ଏଇଠି ସବୁ ଭାଇମାନେ, ଏଇଠି ସମସ୍ତେ, ଏଇ କୁକୁର ଗୋଟେ ଥିଲା ବି, ସିଏ ଏବେ କାନ୍ଦିକି ପୁରା ସବୁବେଳେ ଇଏ ହେଉଛି। ଆଉ ବହୁତ ଏଇଠି ସମସ୍ତଙ୍କ ମନ ଦୁଃଖ, ଆଉ ଆମକୁ ନ୍ୟାୟ ମିଳିବା ଦରକାର।
ସୋନାଲି ମ୍ୟାଡ଼ାମକୁ ଆପଣ ଚିହ୍ନିଛନ୍ତି? କେମିତି ଚିହ୍ନିଛନ୍ତି?
ହଁ, ସିଏ ତ ଆସନ୍ତି ଏଇଠି, ହୋଲିରେ ଆସିଥିଲେ ଏଇଠି, ହୋଲି ଖେଳ ଦିନ ଆସିକି କଥାବାର୍ତ୍ତା ହେଉଥିଲେ। ସିଏ ଆମେ ଜାଣିଥିଲୁ କିନ୍ତୁ ଜାଣିନଥିଲୁ ଏମିତିଆ ଝିଅ ବୋଲି। ସେ ନାଗୁଣୀ ହେଇକି ଆମ ଭାଇକୁ ଦଂଶି ଦେଇଛନ୍ତି। ଆଉ ଆମକୁ ପ୍ରପର୍ ନ୍ୟାୟ ଦରକାର। ଆଉ ଝିଅ ଆଉ ମା ସମସ୍ତଙ୍କୁ ଅଲଗା ଅଲଗା କରିକି ତାଙ୍କୁ ଇନଭେଷ୍ଟିଗେସନ୍ କରାଯାଉ।